ରାଜ୍ୟ ସରକାରଙ୍କୁ ହୀରାକୁଦ ବନ୍ଧ ସୁରକ୍ଷା ଚିନ୍ତା। ଡ୍ୟାମ୍ରେ ଥିବା ଫାଟ, ସ୍ଲୁଇସ୍ ଗେଟ୍, ଅତିରିକ୍ତ ସ୍ପିଲୱେର ହେଉଛି ଯାଞ୍ଚ। 5 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ହୀରାକୁଦ ବନ୍ଧର ବିଭିନ୍ନ ଅଞ୍ଚଳ ଗସ୍ତ କରି ସୁରକ୍ଷା ଯାଞ୍ଚ କରିଛନ୍ତି। ଏହି ଟିମ୍ 3 ଦିନ ଧରି ହୀରାକୁଦ ବନ୍ଧର ବିଭିନ୍ନ କେନାଲ, ମୁଖ୍ୟ ବନ୍ଧର ସମସ୍ତ ଗେଟ୍ ଏବଂ ଅତିରିକ୍ତ ସ୍ପିଲୱେର କାମକୁ ନେଇ ସମୀକ୍ଷା କରିବେ। ହୀରାକୁଦ ବନ୍ଧ କେତେ ସୁରକ୍ଷିତ ରହିଛି, ସେ ନେଇ ରାଜ୍ୟ ସରକାରଙ୍କୁ ଏହି ଟିମ୍ ରିପୋର୍ଟ ଦେବ। 1993 ମସିହାରେ ପ୍ରଥମ ଥର ପାଇଁ ହୀରାକୁଦ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳିଥିଲା। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ 1995 ମସିହାରେ ଫାଟର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 2000 ମସିହା ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟ। ତେବେ ବର୍ତ୍ତମାନ ଫାଟର ସ୍ଥିତି କିଭଳି ରହିଛି ଏବଂ ଏହାର ପୁନଃ ମରାମତି ଆବଶ୍ୟକ କି ନାହିଁ, ସେ ନେଇ ଏହି ବିଶେଷଜ୍ଞ ଦଳ ସ୍ଥିତି ପରଖିଛନ୍ତି। ଦିନକୁ ଦିନ ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ହୀରାକୁଦ ନଦୀବନ୍ଧ ଉପରେ ଅନେକ ଚାପ ପଡୁଛି। ଫଳରେ ରାଜ୍ୟ ସରକାର ଆଉ ନୂଆ ସ୍ପିଲୱେ ନିର୍ମାଣ କରୁଛନ୍ତି।
सेफ्टी वाइज ऐसा है कि अभी तक तो डैम हैज़ परफॉर्म्ड सेटिस्फैक्ट्रीली, इतना कोई इमीडिएट क्राइसिस का कोई कंसर्न नहीं है। बट इसके लॉन्ग टर्म कंसर्न्स हैं, जो स्पिलवे के कंसर्न्स हैं, गेट्स के कंसर्न्स हैं, मेंटेनेंस के हैं, तो वो सारे देख के उनके लिए अच्छे प्रोसीजर्स वगैरह एस्टैब्लिश करना ज़रूरी है।
କାହିଁକି ନା ଆଜିକାଲି ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ତେଣୁ ଆପଣଙ୍କର ଯେତିକି ଫ୍ଲଡ଼୍ ଆସୁଥିଲା ତାଠୁ ବହୁତ ବେଶୀ ଫ୍ଲଡ଼୍ ଆସିଲେ ଡ୍ୟାମ୍ ଯେମିତି କିଛି ବିପଦ ନ ପଡ଼ୁ, ସେଇଥିପାଇଁ ଆଡ଼ିସନାଲ୍ ସ୍ପିଲୱେ କଥା ହେଇଛି। ଏଇଟା ଷ୍ଟାର୍ଟ ହେଇଛି, ଏ ଭଲ କଥା, ଏଇଟା କାମ ଚାଲିଛି।